ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ଆଉ କିନ୍ତୁ ଆଜି ତ ପୁରା ସକାଳଠୁ ବର୍ଷା ପାଗ ହୋଇଛି। ବର୍ଷା ପାଗ ହେଇଛି ମତଲବ ଛୁଆର ଆଜି ରେନି ଡେ ହେଇଯାଇଛି, ଯେହେତୁ ତାର ଆଜି ସ୍କୁଲ ନାହିଁ, ସ୍କୁଲ ବନ୍ଦ ଅଛି। ଆଉ ତ ସେ ଏବେ ବସିକି ଖାଉଛୁ ଲେସ୍, ଆଉ ତାର ପାଠ ପଢ଼ିବା ପାଇଁ ଟିକେ ବସିଛି, ତାକୁ ଇଚ୍ଛା ହେଇଛି ପାଠ ପଢ଼ିବା ପାଇଁ। ଆଉ ତ ସେମିତି ହିଁ ବସିଛି। ମୁଁ ତାକୁ ବସାଇ ଦେଇକି ଯାଇଥିଲି, ମୁଁ ମୋ କାମ ସାରିକି ଆସିଲି, ଗାଧୋଇ ପାଧୋଇ ଆସିଲି। ଆଉ ରୋଷେଇ ଘରେ ତ ମୁଁ ସବୁ କାମ ସାରିଦେଇଛି, ଫିର୍ ବି କମ୍ପ୍ଲିଟ୍ କରିନାହିଁ, ଜିନିଷ ଗୁଡ଼ାକ ଜାଗା ଧରି ରଖିନାହିଁ। ତ ଭାବିଲି କି ଆଜି କ'ଣ ସେୟାର କରିବି, ତ ଯାହା ବି କରିବି ତ ସେଇ ଜିନିଷଟା ଆପଣଙ୍କ ସହ ସେୟାର କରିବି। କିନ୍ତୁ ପୁରା ଏକୁରେଟ୍ ଜିନିଷ ତ କିଛି ବି ସେୟାର କରିପାରୁନାହିଁ, ଯାହା ବି ଯେତେବେଳେ ଅଳ୍ପ ଟିକେ ସେୟାର କରୁଛି। ତ ଚାଲନ୍ତୁ, ଆଉ ଆଜି ମୁଁ କ'ଣ କରୁଛି ଦେଖିବା। କ'ଣ କରୁଛି ମତଲବ ସେଇ ରୋଷେଇବାସ କରିବା, ଖାଇବା ପିଇବା ଏଇସବୁ ତ। ଆଉ ଆମ ଲାଇଫ୍ରେ ଆଉ କ'ଣ ଅଛି? କିଛି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଠି ଏମିତିରେ ତ ମୋର ରୋଷେଇ ଘରେ ପ୍ରାୟ ସବୁ କାମ ସରିଯାଇଛି। ସବୁ କାମ ମତଲବ ତ ବାସନ ମଜାମଜି ସବୁ ସରିଯାଇଛି, କିନ୍ତୁ ଜାଗା ଧରି ଜିନିଷ ରଖିବାଟା ମୁଁ ତ ସେଇଟା ରଖିନଥିଲି, ତାକୁ ସଜେଇକି ରଖିଲି। ଆଉ ଏବେ ମୁଁ ମୋର ଯେହେତୁ ଆଜି ସୋମବାର ଅଛି, ଆଉ ମୁଁ ସୁଜିଟା ବନେଇ ନେଉଛି। ସୁଜିଟା ଆଜି ମୁଁ ପାଣି ବି କରିବିନି, ପୁରା ଶୁଖା ଶୁଖା କରିବି ଆଉ ପିସ୍ କାଟିବା ଭଳିଆ କରିବି। ଆଉ ଆଜି ଆଉ ସେମିତି କିଛି ନାହିଁ। ତ ଯାହା ବି ହେଲା, ଆଉ ଦ୍ୱିପହରେ ତ ଆମେ ସବୁ ରୁଟି ଖାଉଛେ। ଆଉ ଜୁଜୁ ପାଇଁ ଦେଖି ଅଳ୍ପ ଟିକେ ଭାତ ବନେଇବି। ଆଉ ଦେଖିବା ଚାଲନ୍ତୁ ଆଉ କେମିତି କ'ଣ କରୁଛି। ଆଉ ଭିଡ଼ିଓଟି ଆଉ ଏଇଠି ଏବେ ମୁଁ ସୁଜିକୁ ମାନେ ଭଲସେ ବନେଇ ନେଇଛି। ଆଉ ଏବେ ଗୋଟେ ମୁଁ ଥାଳିରେ ଘିଅ ବୁଲେଇକି ତାକୁ ଚାରିଆଡ଼େ ଦେଇକି ବୁଲେଇ ସାରିକି ତାପରେ ମୁଁ ଏଠି ସୁଜି ଯେଉଁ ଶୁଖା ସୁଜିକୁ ପିସ୍ କାଟିବି ଯେହେତୁ, ସେଥିପାଇଁ କି ମୁଁ ଗୋଟେ ଥାଳିରେ ତାକୁ ସେଟ୍ କରିନେଉଛି। ଆଉ ଟିକେ ଥଣ୍ଡା ହେଲା ପରେ ତାକୁ କାଟିଲେ ବି ପିସ୍ ପିସ୍ ହିଁ ବାହାରିବ। ତ ଆଜିର ତ ଏଇଟା ହିଁ ମୋର ଫାଷ୍ଟ କାମ ଥିଲା। ଆଉ ତାପରେ ରୁଟି।
ଆଉ ମୁଁ ତ ଏବେ ସୁଜି ବନେଇ ସାରିଲି, ରୋଷେଇ କିଛି ଷ୍ଟାର୍ଟ କରିନାହିଁ। ଆଉ ବର୍ଷା ହେଉଛି, ଦେଖନ୍ତୁ ବହୁତ ଜୋରରେ ବର୍ଷା ହେଉଛି। ଆଉ ଆଜି ପୁରା ପାଗଟା ଏତେ ଇଏରେ ହେଇଛି ଯେ
ଆଉ ଏଠି ଟର୍ଟୋଇସ୍ ଜୁଜୁଲ ଦେଖିବା ପାଇଁ ମୋତେ ଡାକିଲା। ତ ଦିନଟାର ପ୍ରାୟ ସେ 4-5 ଥର ମୋତେ ଡାକେ ଟର୍ଟୋଇସ୍ ଦେଖିବା ସହ। ଆଉ ଏବେ ମୁଁ ଏଠି ରୋଷେଇ ଷ୍ଟାର୍ଟ କଲିଣି। ରୋଷେଇ ଷ୍ଟାର୍ଟ କଲି ମତଲବ ଆଜି ମୁଁ ସେଇ ଯାହା ବି ପରିବା ଥିଲା, ସବୁ ବି ପରିବା ନଥିଲା, ଯେମିତି ବି ଆଉ ଯାହା ବି ଥାଏ, ମୁଁ ତା କେବଳ ପପାୟା ଥିଲେ ବି ମୁଁ କେବଳ ପପାୟା ଆଉ ଡାଲିକି ବି ମାନେ ଡାଲମା ଟାଇପ୍ର ହିଁ କରିଦିଏ। ଆଉ ସେମିତି କିଛି ନଥାଏ, ତ ଡାଲି ଆଇଟମ୍ଟା ପ୍ରାୟ ଡେଲି ହୁଏ। ଆଉ ଆଜି ମୁଁ ଭାବିଲି କି ଡାଲମା ବନେଇଦିଏ। ତ ସେମିତି ହିଁ ପରିବା ବି ଯେମିତି ରହିବା କଥା, ତ ନିହାତି ଡାଲି ଖାଇବା କଥା କି, ସେଥିପାଇଁ କି ମୁଁ ଆଜି ଡାଲମା ବନେଇଛି ଆଉ କଦଳୀ ଭାଜିବି, ଏମିତି ହିଁ ସବୁ ବନେଇବି ଆଜି। ଆଉ ତ ମୋର ଏବେ କାମ ଷ୍ଟାର୍ଟ ହେଇଗଲା। ତ ତା ସହିତ ବି ମମି ମାନେ ମୋର ମା ଫୋନ୍ କରିଥିଲେ, ତାଙ୍କ ସହିତ ବି କଥା ହେଉଥିଲି। ଆଉ ଜୁଜୁଲ ସେଇଠି ଏବେ ଖେଳୁଛି। ଆଉ ଟିକେ ମଝିରେ ମଝିରେ ଆସୁଛି ରୋଷେଇ ଦେଖିବା ପାଇଁକି। ଆଉ ତ ଚାଲିଛି ଆଜିର ରୋଷେଇ ମୋର।
ନାମେ ଗାହେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। चंदा ने पूछा तारों से, तारों ने पूछा हजारों से, सबसे प्यारा कौन है? चंदा ने पूछा, तारों ने पूछा हजारों से, सबसे प्यारा कौन है?